ଦେଖିଲ ଦେଖିଲ, ସେ ପୁଅରେ ଝିଅ।
ଆଲୋ, ମୁଁ କଣ ଦେଖିଛି? ତୁ ନଉନୁ ଦେଖିବୁ। ନେ ଆଲୋ, ଦେଖେ।
ମୁଁ ନେବି?
ହଁ, ଦେଖେ।
ହଉ, ଦିଅ।
ଦେଖେ ଝିଅ।
କାଇଁ ଗୋଟେ ସେମିତି ଯାଉଛ, ରହୁନ, ଦେଖୁଛି।
ହଁ, ଦେଖେ କଣ?
ଝିଅ।
ଝିଅ। ଆଲୋ ଏ ଚୈତି, ଝିଅଟା ବୋଲି ମୁହଁଟାକୁ ମଳିଲୁ ନାଇଁ। ଆଲୋ ଏଇ ଜଗତରେ କନ୍ୟାଦାନ ଠାରୁ ମହାପୁଣ୍ୟ ଆଉ କିଛି ନାହିଁ ଲୋ। ରାଜା ଦଶରଥ ମାତା ଜାନକୀକୁ ବୋହୂ କରିବା ପାଇଁ ପ୍ରଥମେ ଜନକ ରାଜାଙ୍କ ପାଖରେ ପହଞ୍ଚି ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଏ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ। ଆଉ ଏଇ ଝିଅଟା ଆମେ ମରିଗଲା ବେଳେ ଆମ ମୁଣ୍ଡ ପାଖରେ ବସି ଦି ଅଧ୍ୟାୟ ଭାଗବତ ବୋଲି ଦବ, ଆମ ମୁହଁରେ ତୁଳସୀ ପାଣି ଟୋପାଇ ଦବ, ଆଉ ଜୀବ ଗଲା ବେଳେ କହିବ, ହାକୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, କୃଷ୍ଣ ବୋଲି ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କରୁଣା। ଜଗତେ ଗଡ଼ୁଛି ଭାବୁଛି
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି।
ଶୁଣୁଥିବ ଭାଗବତ।